ମୋ ନାଁ ବିସିକେଶନ ମାଝୀ, ପାଇକମାଲ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ କହୁଥିଲି। ଭାଇମାନେ ସବୁ ଅପେରେଟର ଭାଇମାନଙ୍କୁ ନମସ୍କାର। ଭାଇ, ଆମେ ଆସିଥିଲୁ ଏଇଟା ତାମାନେ ର୍ୟାଲି ଲାଗି ଆମର ପାଖେ ପାଇକମାଲ ବ୍ଲକର ବରପାଲି ବୋଲି ଗାଁ ଗୋଟେକି ତାମାନେ ଆସିଥିଲୁ। ଭାଇକୁ ଟିକେ ପରିଚାଳନା କର୍ମା। ତାମାନେ ଭାଇ, ତମ ପରିଚୟ ଟିକେ କହ।
ମୋ ନାଁ ପପୁ ପଟେଲ, ମୁଁ ବରପାଲିରେ ସାତଟା ପଞ୍ଚାୟତ, ପାଇକମାଲ ବ୍ଲକ।
ତ ଭାଇ
ମୁଇଁ 2 ମାସ ଆଗରୁ ଜାଣିଥିଲି କି ଆମର ଜେସିବି ସଂଘ ବାଲେ।
ତାମାନେ ଆପଣ ଜାଣିଥିଲେ କି ନାହିଁ ପଶ୍ଚିମ ଓଡ଼ିଶା ତାମାନେ ଜେସିବି ଚାଳକ ସଂଘ ତାମାନେ 2 ବର୍ଷ ହେଲାନ ଜଡ଼ିତ ହେଲାନ ବୋଲି ଜାଣିଥିଲେ କି ନାହିଁ ଆପଣ?
ଜାଣିଥିଲି ମୁଁ ଯେ ମୁଇଁ କଣ୍ଟାକ୍ଟ ନି ହେଇପାରୁଥାଇ ଯେ ନି କରିପାରୁଥାଇ।
ଠିକ୍ ଅଛି ଭାଇ, ତାମାନେ ମିଶିବି ବୋଲିକିରି କହୁଛନ୍। କାଲି ପରଦିନ ରିସିପ୍ଟ କାଟିବେ। ଭାଇର ମୋବାଇଲ ନମ୍ବର ବି ଲେଖିକରି ନେଉଛୁ, ଭାଇକୁ କଣ୍ଟାକ୍ଟ କରୁଛୁ।
ଜୟ ମା ସମଲେଇ, ଜୟ ମା ସମଲେଇ।
ହେଲା, ଜୟ ମା ସମଲେଇ। ମୋ ନାଁ ବିସିକେଶନ ମାଝୀ, ପାଇକମାଲ ବ୍ଲକରୁ। ଭାଇମାନେ, ଆଜି ଆମେ ର୍ୟାଲି ଲାଗି ବାହାରିଛୁ। ଯେହେତୁ ଆସିକରି ଆମର କ୍ରସର ଗୋଟେ ପାଖେ ଅଛି, ଭାଇ ଜଣକେ ତାଙ୍କର ନିକେ ଆସିଥିଲୁ। ଆମର ଭାଇ ଟିକେ ପରିଚୟ ଦେବେ। ବର୍ତ୍ତମାନ ଭାଇ, ତମ ପରିଚୟ ଟିକେ ଦିଅ।
ଜୟ ମା ସମଲେଇ। ମୋ ନାଁ ରଜତ କୁମାର ନାୟକ। ମୁଇଁ ଗ୍ରାମ ହେଲା ଡୁଡ଼କିଝରିଆ, ବ୍ଲକ ପାଇକମାଲ। ମୁଇଁ ଏଇଟା ଜାମସେଠ କ୍ରସରରେ ଚଲାଉଥିଲି, ରିସିପ୍ଟ ନି କାଟିଛି ଫାଷ୍ଟରୁ। ଏଇଟା ଦାଦାମାନେ କହିଲେ ଯେ ରିସିପ୍ଟ କାଟମି, ମୁଇଁ ବି ତାର ମାନେ ୟୁନିୟନରେ ସାମିଲ ହେବାର୍ ଲାଗି।
ମୁଇଁ ବି ଚାହୁଁଛି।
ବୋଇଲେ ମୁଇଁ ବି ସାମିଲ ହେବାର୍ ଲାଗି ଚାହୁଁଛେ, କାରଣ ଆମେ ଠିକ୍ ଅଛି, ଏତିକି କହିମି ନା ମୁଇଁ, ଆଉ କାଣା କହିମି।
ଠିକ୍ ଅଛି।
ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ ମା ସମଲେଇ।
ଜୟ ମା ସମଲେଇ।
ଯେତ୍କି ଆଡ଼ମିନ୍ ଭାଇମାନଙ୍କୁ ମୋର ନମସ୍କାର। ମୋ ନାଁ ବିସିକେଶନ ମାଝୀ, ପାଇକମାଲ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ କହୁଥିଲି ଭାଇମାନେ। ତ ଆଜି ଦେଖୁନ୍, ମେସିନ୍ରେ ଚଲୁଥିଲା, ତାକର୍ ନିକେ ଆମେ ଆସିଛୁ ଭାଇ ନିକେ। ତାମାନେ ଭାଇଟା ବୁଝା ହେଇକି ରିସିଭ୍ ନାଇଁ କାଟବା, ତାକୁ ଟିକେ ବୁଝାବା ଲାଗି ଯେହେତୁ ମେସିନ୍ ଚଲୁଛେ ତାକର୍ ନିକେ ଆସିଥିଲୁ। ଆମର ଭାଇ ହଉଛନ୍, ଟିକେ ପରିଚୟ ଟିକେ ନେମା ଭାଇର। ନାଇଁ ଗଲେ ତମ ପରିଚୟ ଦିଅ।
ତମର ପରିଚୟ ଟିକେ ଦିଅ ଭାଇ।
ଜଗତ ସିଂ ଧରୁଆ।
ଜୋରସେ କହ ଟିକେ।
ମୋର୍ ନାଁ ଜଗତ ସିଂ ଧରୁଆ। ଗାଁ ନାଁ ମନବତପାଲି।
ବ୍ଲକ ପାଇକମାଲ।
ବ୍ଲକ ମିଠାବାଲି,
ପାଇକମାଲ।
ପଞ୍ଚାୟତ ମିଠାବାଲି।
ତମ ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ବରଗଡ଼।
କାଁ ହେଲା ଯେ ଭାଇ ତମେ ନି ମିଶବାର ଏତ୍କି ଦିନ?
ନାଇଁ ମିଶବାର୍ ଲାଗି ଚେଷ୍ଟା କରିଥିନି, ମୁଇଁ ଜର ଧରଲା କି ଘରେ ରହିଗଲି।
ଆଉ ତମକେ ଆମର ଭାଇମାନେ ବି ବୁଝାବାର ଲାଗି ଚେଷ୍ଟା କଲେ ନ, ଏତ୍କି ଦିନ ତମେ ନି ମିଶବା, ତମର କାରଣ କାଣା କହ?
ନାଇଁ, ହେଟା ନ ଜର ଧରଲା କି ନି, ମାନେ ନି ମିଶିଲେ କି ଆମର ଗାଁଟା ମାନେ ସେମାନଙ୍କ ସାଙ୍ଗେ ମିଶମି ବୋଲି ଭାବିଥିଲି ବେଲେ ଜର ଧରଲା ଦୁଇ ଲୋକକେ।
ଦେଖୁନ୍, 2 ଦିନ 4 ଦିନ ଭିତରେ ରିସିପ୍ଟଟା କାଟୁନ୍। ଆମର ସାଙ୍ଗେ ଆମର ତାମାନେ ଯଦୁ ଭାଇ ଅଛନ୍ ତମର ଗାଁର, ତାକର ସାଙ୍ଗେ ଟିକେ ଯୋଗାଯୋଗ କରୁନ୍। ଯଦୁ ଭାଇ ତମକୁ କହିଦେଲେ ରିସିପ୍ଟ କାଟ ବୋଲିକରି, ତାମାନେ ଆମର ଯଦୁ ଭାଇ କହିଥିଲ?
କହିଥିଲି।
ତ କେନ୍ତା ଅମାନ୍ୟ, ତମେ ଅମାନିଆ ହଉଛ କାହିଁକି? ତମେ ଅମାନିଆ ହଉଛ କୁହନ୍ତୁ, ମତେ ଟିକେ କହିପାରିବେ?
ଅମାନ୍ୟ ନି ହେବ, ଯିମି ବୋଲି ଭାବିଥିଲି, ପଚରେଇ ଦଉନ୍।
ଠିକ୍ ଅଛି।
ଠିକ୍ ଅଛି, ଏଇଟା ଲାଷ୍ଟ ଆମେ
ତମ ଆମେ ଆସିଛୁ ତମ ଘରକୁ, ତମେ ରିସିପ୍ଟ ଟିକେ କାଟୁନ୍। ଆଉ ତମେ ଆମର ଯେହେତୁ ବରଗଡ଼ ସଂଘ ଚାଳକ ସଂଘ ଅଛି ପଶ୍ଚିମ ଓଡ଼ିଶା ସଂଘରେ, ତାମାନେ ଜଡ଼ିତ ରହୁନ୍ ଭାଇ। ସମସ୍ତେ ଯଦି ଏକତା ହେମା ତ ଆଗକେ ୟୁନିୟନଟା ଆଉ ଆଗକେ ବଢ଼ତେ ଚାଲବା। ଜୟ ମା ସମଲେଇ।
ଆଉ ତମେ କେବେ ରିସିପ୍ଟ କାଟବ କି? କେବେ ରିସିପ୍ଟ କାଟବ ଆମର ଭାଇମାନକେ ଟିକେ କହିଦେବ।
ମାସେ ଭିତରେ କାଟବ।
ମାସେ ଭିତରେ ନି କହ, ଆଉ ଇ ଭିତରେ କର। ମାସେ ଭିତରେ ଆମେ ଲାଷ୍ଟ ଟାଇମ୍ ଦେଇଛୁ। ଠିକ୍ ଅଛି, ଜୟ ମା ସମଲେଇ।
ଜୟ ମା ସମଲେଇ।
ଏଇଟା ହେଇଛି ମନବୋଧ ପାଲି, ଆମର ପାଇକମାଲ ବ୍ଲକ। ମୁଇଁ ଧୀରେନ ଦାସ କହୁଛେ, ପତରାପାଲି, ପାଇକମାଲ ବ୍ଲକର ଆଡ଼ମିନ୍।
ଭାଇ।
ଏ ଭାଇକୁ ଟିକେ ଆମେ ଯେ ଆସିଛୁ, ଏଇଟା ତାଙ୍କର ରସିଦ ନେଇ କାଟବାର, ସେ ଭାଇକେ ଟିକେ।
ଆପଣ ଜାଣୁଛନ୍, ବୁଝୁଛନ୍, କାଁ କରି ନାଇଁ ମିଶବାର ଭାଇ ଆମର ସାଙ୍ଗେ ଟିକେ ଆମକୁ ଯୋଗାଯୋଗ କରିକି ତାମାନେ ଆମେ ଆଗକେ ଟିକେ ବଢ଼ମା ବୋଲିକିରି ଚାହୁଁଛୁ ବୋଲେ ଆପଣ ଗୋଡ଼ ଘିଚୁଛନ୍, ଏନ୍ତା ହଉଛି କଥା।
ହଁ, କେବେ ସେଠି ରସିଦ କାଟବ, କାଣା?
ରିସିପ୍ଟ କାଟବେ, କେବେ କାଟବେ ଟିକେ ବତଉନ୍।
2 ଦିନ ଭିତରେ ଏଇଟା କାଟିଦେମି, ମତେ ଜଣେ ବି ଜଣେଇଛନ୍।
ଆଉ ଜଣେ ଭାଇଟେ ଅଛେ, ସାଇଡ଼୍ରେ ଅଛନ୍, ଟିକେ ତାଙ୍କ ପରିଚୟ ଟିକେ ନେମା।
ଆରେ କହ, ତମର ଟିକେ କହ, ତମର ନାଁ କହ, ତମର ଗାଁ ଟିକେ କହ, ତମର ବ୍ଲକ କହ ଟିକେ।
ବ୍ଲକ କହିଦିଅ।
କହ।
ପାଇକମାଲ ବ୍ଲକ।
ହଁ।
ଏବେ କେବେ କାଟବୁ? 2-4 ଦିନ କିଆ ହେନ୍ତା।
କାଟମା 2-4 ଦିନ ଭିତରେ।
ଏଇ ଭାଇ ଗୋଟେ ବି ଅଛନ୍, ଏ ଭାଇ ଗୋଟେ ବି ରସିଦ ନେଇ କାଟିছে। ଏ ଦୁଇଟା ଭାଇ ସେମାନକେ ଆସିଛୁ ଏଇଟା ଭେଟ ହେବାର୍ ଲାଗି। ସେମାନେ ବି ରସିଦ 2-3 ଦିନ ଭିତରେ କାଟମୁ ବୋଲଛନ୍।
ଠିକ୍ ଅଛି, ଜୟ ମା ସମଲେଇ।
ଜୟ ମା ସମଲେଇ।